ବରଗଡ଼ ଜିଲ୍ଲାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୱାରନେସ୍ ଟୁକୁ ମିଶ୍ର ଦ୍ୱାରା ହିଁ ଷ୍ଟାର୍ଟ ହେଇଥିଲା।
ରକ୍ତଦାନ କେ ଘର ଘର ପହଞ୍ଚାବାର ଲୋକ ଥିଲେ ଟୁକୁଦା।
ବରଗଡ଼ରେ ସଂଗଠିତ ରକ୍ତଦାନ ଯେନ୍ ଆରମ୍ଭ ହେଇଥିଲା, ସେଥିରେ ଟୁକୁ ମିଶ୍ରଙ୍କର ପ୍ରମୁଖ ଭୂମିକା ଥିଲା।
ଟୁକୁଦା ମୋର୍ ଲାଗି ଗୋଟେ ବହୁତ ଗୋଟେ ମେମୋରେବଲ୍ ଲୋକ ଥିଲେ। ତାଙ୍କର ଦେହାନ୍ତ ପରେ ଆଜି ଯେନ୍ ଆପଣ ଏ ଯୁବ ସମାଜ ଦେଖୁଛନ୍, ତାଙ୍କର ଯେନ୍ ଇନ୍ସପାଇରେସନ୍ ଅଛି, ସେ ଇନ୍ସପାଇରେସନ୍ ଆଜି ତାଙ୍କର ଉଦାହରଣ ସୃଷ୍ଟି କରିଛି ଏ ଜାଗାରେ।
ଆଉ ବରଗଡ଼ ଜିଲ୍ଲାରେ ରକ୍ତଦାନକେ ଯେ ଆନ୍ଦୋଳନରେ ପରିଣତ କରିଥିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମକୁ ଆଜି ଦିନ ପାଳନ କରବାକେ ପଡ଼ବା। ଆମର ଏଇଟା ଭାବନାର ବାହାରେ।
ରକ୍ତଦାନଟା ଯଦି ବରଗଡ଼ ଜିଲ୍ଲାରେ କିଏ ଯଦି ଶିଖେଇଛେ ବେଲେ ସେଟା ଟୁକୁ ଦାଦା ଶିଖେଇଛନ୍।
ଏ ଜିଲ୍ଲାରେ ଯେତେବେଳେ ବି ଆପଣଙ୍କର କେନ୍ସି ଜାଗାରେ ଦୁର୍ନୀତିର କଥା ହଉ, ଭ୍ରଷ୍ଟାଚାରର କଥା ହେଉଥିଲୁ, ଟୁକୁ ବାବୁ ଆଗକେ ଯାଉଥିଲେ।
ତାଙ୍କର ଗୋଟେ କାପାସିଟି ହିସାବରେ ସେ ଗୋଟେ ସିଙ୍ଗଲ ଲୋକ ନାଇଁ ଥାଏ, ସେ ଗୋଟେ ସଂସ୍ଥା ଥିଲେ।
ଆଜି ମାର୍ଚ୍ଚ 14 ମୋର ହଜବେଣ୍ଡଙ୍କ ଜନ୍ମଦିନ। ସବୁ ବର୍ଷ ଲେଖାଏଁ ଥିଲା ବେଳେ ଯେତେବେଳେ ଯେନ୍ତା କରୁଥିଲେ, ଫର୍ ଆଉ ଆମର ଓଡ଼ିଶା ସମ୍ବାଦ ମିଶିକରି ଯେନ୍ତା ସହଯୋଗ କରିକି ସବୁ କରୁଥିଲେ, ମୋର ଭାଇମାନେ ସବୁ ମିଶିକରି ସେଟାକେ ଏଇଟା 2 ନମ୍ବର ଥର ହେଲା ଆମେ ଆଗେଇକି ନେଉଛୁ। ସେ ଯେନ୍ତା କରୁଥିଲେ ସେନ୍ତା ଚେଷ୍ଟା କରି କରି ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେମାନେ ଆସିକି ଏତିକି ସହଯୋଗ କରିକି ଏତେ ଦୂର ତକ ବରଗଡ଼ ସମସ୍ତେ ମିଶିକରି ସମସ୍ତଙ୍କ ସହଯୋଗରେ ଏଇଟା ଆଗେଇ ପାରୁଛି। ମୋର ଏକଲାର ତ ନୁହେଁ। ଭଗବାନ କରୁନ୍ ଏନ୍ତା ଆଶୀର୍ବାଦ ଥାଉ, ମୋର ଭାଇମାନେ ସବୁ ମିଶିକି ଏନ୍ତା କରୁଥାଉଁ।
ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ର ଜଣାଶୁଣା ବିପ୍ଳବୀ ବ୍ୟକ୍ତିତ୍ୱ ସ୍ୱର୍ଗତ ଇଞ୍ଜିନିୟର ଦେବବ୍ରତ ମିଶ୍ର ଟୁକୁବାବୁଙ୍କର 57ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫର୍ ଆଡ଼ୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିକରି ଟୁକୁବାବୁଙ୍କର ପରମ୍ପରାକେ ଆଗକେ ନେବାର କଲେ ପ୍ରୟାସ। ବରଗଡ଼ର ମାନ୍ୟଗଣ୍ୟ ବ୍ୟକ୍ତି, ଅନୁଷ୍ଠାନ, ରାଜନୈତିକ ବ୍ୟକ୍ତିତ୍ୱ ଟୁକୁବାବୁଙ୍କର ଜନ୍ମ ଜୟନ୍ତୀରେ ସାମିଲ ହୋଇକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ।
ନମସ୍କାର, ମୋ ନାଁ ଜୟନ୍ତ ଷଣ୍ଢ, ଶିବିର ସଂଯୋଜକ ଫର୍। ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫର୍ର ପ୍ରତିଷ୍ଠାତା ସ୍ୱର୍ଗତ ଆମର ସମସ୍ତଙ୍କର ପ୍ରିୟ ଆଦରଣୀୟ ଇଞ୍ଜିନିୟର ଦେବବ୍ରତ ମିଶ୍ର ଟୁକୁଦା, ତାଙ୍କର ଜନ୍ମଦିନରେ ଆମେ ପ୍ରତ୍ୟେକ ବର୍ଷ ରକ୍ତଦାନ ଶିବିର କରିକି ଆସୁଥିଲୁ। ଆଜି ତାଙ୍କର 57ତମ ଜନ୍ମ ଜୟନ୍ତୀ। ସେ ଦୁଃଖର କଥା, ଆମର ଗହଣରେ ଆଜି ନାଇନ। ତାଙ୍କର ଅନୁପସ୍ଥିତିରେ ଆମେ ଆଜି 57ଟା ରକ୍ତଦାନ କରିକିରି ତାଙ୍କର ଆତ୍ମାକେ ସଦ୍ଗତି ହଉ ବୋଲିକି ତାଙ୍କୁ ଉତ୍ସର୍ଗୀକୃତ କରିକିରି ରକ୍ତଦାନ ଶିବିର କରୁଛୁଁ। ଆଜି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏ ରକ୍ତଦାନ ଶିବିରରେ ସାମିଲ ହେଇଛନ୍ ଆଉ ଆମର ଫର୍ର ବହୁତଟେ ସ୍ୱେଚ୍ଛାସେବୀ ଏ ରକ୍ତଦାନ ଶିବିରରେ ସାମିଲ ହେଇକିରି ଏହାକେ ସଫଳ କରିଛନ୍। ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେଉଛେଁ। ଆଉ ଆଗକେ ଆମେ ଟୁକୁଦାଙ୍କର ତାଙ୍କର ମାର୍ଗଦର୍ଶନରେ ଯେନ୍ତା ଥିଲା, ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକିରି ଆଗକେ ସମାଜ ସେବା ଚାଲୁ ରଖମୁ ବୋଲିକିରି ମୋର ଆଶା।
ବରଗଡ଼ରେ ସଂଗଠିତ ରକ୍ତଦାନ ଯେନ୍ ଆରମ୍ଭ ହେଇଥିଲା, ସେଥିରେ ଟୁକୁ ମିଶ୍ରଙ୍କର ପ୍ରମୁଖ ଭୂମିକା ଥିଲା। ଆଉ ସେ ରେକର୍ଡ଼ ପରିମାଣରେ ରକ୍ତଦାନ କରାଇଥିଲେ, ରକ୍ତଦାତାମାନଙ୍କୁ ଉତ୍ସାହିତ କରି ଆସୁଥିଲେ। ତାଙ୍କର ମୃତ୍ୟୁ ପରେ ବି ଅନୁଗାମୀମାନେ ଏ ରକ୍ତଦାନ ଶିବିରକେ ଆଗେଇ ନେଇଛନ୍। ଏଇଟା ବହୁତ ସୁନ୍ଦର କଥା। ଆଉ ମୁଁ ଟୁକୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସଙ୍ଗେ ସଙ୍ଗେ ତାଙ୍କ ଅନୁଗାମୀମାନଙ୍କୁ ଶୁଭେଚ୍ଛା ଜଣାଉଛି।
ନିଶାନ୍ତ ଦେବତା, ମୋର ନାଁ ଡକ୍ଟର ନିଶାନ୍ତ ଦେବତା। ଟୁକୁ ଆଜ୍ଞାକେ ତ ମୁଇଁ ବହୁତ କମ୍ ଟାଇମ୍ ଲାଗି ଜାନିଥିଲି, ବଟ୍ ଯେତ୍କି ଜାନିଥିଲି, ତାଙ୍କର ଗୋଟେ କାପାସିଟି ହିସାବରେ ସେ ଗୋଟେ ସିଙ୍ଗଲ ଲୋକ ନାଇଁ ଥାଏ, ସେ ଗୋଟେ ସଂସ୍ଥା ଥିଲେ। ଆଉ ସେଇଟା ଆଜି ତାଙ୍କର ବିୟୋଗରେ ଆମେ ଜାଣିପାରୁଛେ ସେ ସଂସ୍ଥାଟା କାଣା। ସେ ବହୁତ କିଛି ଅଞ୍ଚଳ ଲାଗି କରୁଥିଲେ, ଲୋକଙ୍କର ଦମ୍ ଥିଲେ, ମାନେ ସେ ଯେନ୍ଟା କହୁଥିଲେ କରିକି ଦେଖାଉଥିଲେ। ତ ଆଜି ସେଇଟା ରିଫ୍ଲେକ୍ଟ ହଉଛେ। ଏଇଟା ଫର୍ ସଂସ୍ଥାକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ଏଇଟା ଲମ୍ବା ଚାଲବା, ବହୁତ ଦିନ ଚାଲବା।
ଆଜି ଟୁକୁର ଜନ୍ମଦିବସ। ତାର ପ୍ରତିବର୍ଷ ଜନ୍ମଦିବସରେ ଆମେ ସେ ବଞ୍ଚିଥିଲା ବେଳେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଥିଲୁ। ବରଗଡ଼ ଜିଲ୍ଲାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୱାରନେସ୍ ଟୁକୁ ମିଶ୍ର ଦ୍ୱାରା ହିଁ ଷ୍ଟାର୍ଟ ହେଇଥିଲା। ତାରପରେ ସମ୍ବାଦ ସାଙ୍ଗେ ମିଶିକିରି ବି ବହୁତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଉଥିଲା। ସେ ଗୋଟେ ବରଗଡ଼ ଜିଲ୍ଲାରେ ଯୁବକମାନଙ୍କର ଲାଗି, ସୋସିଆଲ ୱାର୍କ ଲାଗି ଗୋଟେ ପ୍ରେରଣା।
ମୋ ନାଁ ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା ନିଷ୍ଠା ପରିବାର। ଆଜି ସ୍ୱର୍ଗତ ଟୁକୁ ଦାଦାଙ୍କର 57ତମ ଜନ୍ମ ଜୟନ୍ତୀ ଅବସରରେ ମୁଇଁ ଆଜି ଇନକେ ଆସିଥିଲି। ତାଙ୍କର ତିଥିରେ ଗୋଟେ ରକ୍ତଦାନ ଶିବିର କରାହେଇଛି। ଆପଣମାନେ ଜାଣିଛନ୍, ରକ୍ତଦାନକେ ଘରେ ଘରେ ପହଞ୍ଚାବାର ଲୋକ ଥିଲେ ଟୁକୁଦା, ଯାର ଅତୁଳନୀୟ ଅବଦାନ ରକ୍ତଦାନ କ୍ଷେତ୍ରରେ ରହିଛେ। ଅନେକ ଗରିବ ରୋଗୀ ତାଙ୍କରନୁ ଅନେକ ସୁବିଧା ପାଇଛନ୍, ଅନେକ ଲୋକଙ୍କର ଜୀବନ ବଞ୍ଚିଛେ। ଆଜି ସେ ନାଇଁ ନ ସଦା, କିନ୍ତୁ ଉପରେ ନିଶ୍ଚିତ ଭାବେ ଆଶୀର୍ବାଦ ଦେଉଥିବେ ରକ୍ତଦାନ କ୍ଷେତ୍ରରେ କାମ କରବାର ସବୁ ଲୋକମାନଙ୍କୁ, ଯେ ଯେନ୍ମାନେ ବି ରକ୍ତଦାନ କ୍ଷେତ୍ରରେ କାମ କରୁଛନ୍। ଟୁକୁଦା ସବୁବେଳେ ତାଙ୍କର ସାଙ୍ଗେ ରହିକିରି କାମ କରୁଥିଲେ। ଆଉ ଆଜି ସେଇ ତାଙ୍କର ଜନ୍ମତିଥି ଅବସରରେ ଗୋଟେ ରକ୍ତଦାନ ଶିବିର ବି ହେଇଛେ ତାଙ୍କର ସ୍ମୃତିରେ। ଆଜି ଯେନ୍ମାନେ ବି ରକ୍ତଦାନ କରୁଛନ୍, ସବୁ ରକ୍ତଦାତାମାନଙ୍କୁ ମୁଇଁ ନିଷ୍ଠା ପରିବାର ତରଫରୁ ଧନ୍ୟବାଦ ଜ୍ଞାପନ କରୁଛେଁ। ଆଉ ମା ସମଲେଇନୁ ଆଶୀର୍ବାଦ କର୍ମି ଯେ ତାଙ୍କର ପୁଣ୍ୟାତ୍ମା ଯେନୁ ବି ଥିବା ଶାନ୍ତିରେ ରହୁ, ଉପରେ ଟୁକୁଦା ସବୁବେଳେ ହସୁଥାଉ।
ଭୀଷ୍ମ ସରାଫ, ସଭାପତି, ଜିଲ୍ଲା ଓକିଲ ସଂଘ, ବରଗଡ଼। ନିଶ୍ଚିତ ଭାବେ କହେମି, ଟୁକୁଦା ମୋର୍ ଲାଗି ଗୋଟେ ବହୁତ ଗୋଟେ ମେମୋରେବୁଲ୍ ଲୋକ ଥିଲେ। ତାଙ୍କର ଦେହାନ୍ତ ପରେ ଆଜି ଯେନ୍ ଆପଣ ଏ ଯୁବ ସମାଜ ଦେଖୁଛନ୍, ତାଙ୍କର ଯେନ୍ ଇନ୍ସପାଇରେସନ୍ ଅଛି, ସେ ଇନ୍ସପାଇରେସନ୍ ଆଜି ତାଙ୍କର ଉଦାହରଣ ସୃଷ୍ଟି କରିଛି ଏ ଜାଗାରେ। ଆଜି ତାଙ୍କର ଯେନ୍ 57ତମ ଜନ୍ମବାର୍ଷିକୀ ପାଳନ ହେଉଛେ, ଏ ଅବସରରେ ମୁଁ ସବୁ ଯୁବକ ବନ୍ଧୁମାନଙ୍କୁ, ବରଗଡ଼ର ସବୁ ଯୁବକମାନଙ୍କୁ ତାଙ୍କର ଇନ୍ସପାଇରେସନ୍ ଯେନ୍ ଦେଇଛନ୍, ସେଟାକେ ଅନୁସରଣ କରବାର୍ ଲାଗି ମୁଁ ସମସ୍ତଙ୍କୁ ଆଜି ଅନୁରୋଧ କର୍ମି। ଏବଂ ଇ ଯେନ୍ ଇ ଆଧାରରେ ଯେନ୍ ତାଙ୍କର ଯେନ୍ ଗୋଟେ ବହୁତ ବଡ଼ କାମଟେ କରିକି ଯାଇଛନ୍, ସେ ଯେନ୍ ଛାଡ଼ି ଯାଇଛନ୍ ରକ୍ତଦାନ, ଯେନ୍ଟାକି ମହତ୍ ଦାନ ଏ। ଏବଂ ସେ ରକ୍ତଦାନ ଆଜି ଯେନ୍ଟା ମୁଇଁ ଭାଇମାନଙ୍କୁ ପଚରାଉଥିଲି, ସେମାନେ କହୁଥିଲେ 57 ୟୁନିଟ୍, ଯେହେତୁ ତାଙ୍କର 57ତମ ଜନ୍ମବାର୍ଷିକୀ ପାଳନ ହେଉଛେ, 57 ୟୁନିଟ୍ ଆମେ ରକ୍ତଦାନ, ରକ୍ତ ୟୁନିଟ୍ ଆମେ କଲେକ୍ସନ୍ କର୍ମୁ। ଏବଂ ଯେନ୍ଟାକି ଗୋଟେ ମହତ୍ ଦାନ ଏ, ଯେନ୍ଟା ଆଜି ଟୁକୁଦା ଛାଡ଼ି ଯାଇଛନ୍, ନିଶ୍ଚିତ ଭାବରେ ସେଟା ସମସ୍ତଙ୍କ ଲାଗି ସ୍ମରଣଯୋଗ୍ୟ ଏ। ଆଜି ଟୁକୁଦାଙ୍କର ଅନୁପସ୍ଥିତିଟା ଆମ ସମସ୍ତଙ୍କ ଲାଗି ଗୋଟେ ଆଜି ଗୋଟେ ଇରିପେୟାରେବୁଲ୍ ଲସ୍ ଏ। ଏବଂ ଏଇଟା କି ତାଙ୍କର ଯେନ୍ଟା ଛାଡ଼ି ଯାଇଛନ୍, ତାଙ୍କର ଯେନ୍ କୃତି ଗୁଡ଼ାକ ଛାଡ଼ି ଯାଇଛନ୍, ତାକେ ଅନୁସରଣ କରି କେନ୍ତା ଆଗାମୀ ଦିନରେ ସବୁ ଯୁବପିଢ଼ି ତାଙ୍କୁ ଅନୁସରଣ କରି କରି ତାଙ୍କ ଚଳା ପଥରେ ଆମେ ଯିମା, ସେଥିଲାଗି ମୁଁ ଅନୁରୋଧ କରୁଛି।
ସୁରେଶ୍ୱର ଶତପଥୀ, ବରଗଡ଼। ଆମର ଆଜି ସ୍ୱର୍ଗତ ଟୁକୁ ମିଶ୍ର, ଯିଏକି ଆମର ବରଗଡ଼ର ଜଣେ ଜଣାଶୁଣା ସମାଜସେବୀ ଥିଲେ, ବହୁତ ଅନୁଷ୍ଠାନ ସାଙ୍ଗେ ଜଡ଼ିତ ଥିଲେ ଏବଂ ବରଗଡ଼ ଧନୁଯାତ୍ରାକେ ବି ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରବାର୍ ଲାଗି ତାଙ୍କର ୱେବ୍ ଚ୍ୟାନେଲ୍ ମାଧ୍ୟମରେ ଲାଇଭ୍ ଟେଲିକାଷ୍ଟ କରବାରେ ତାଙ୍କର ଅବଦାନ ଥିଲା। ଆମର ଏ ଅଞ୍ଚଳର କଳା ସଂସ୍କୃତିକେ ବଞ୍ଚେଇକରି ରଖବାର୍ ଲାଗି ବିଭିନ୍ନ ଯେନ୍ ସମ୍ବଲପୁରୀ କଳା, କୋଶଲ ଟାଇମ୍ସ ମାଧ୍ୟମରେ ସମ୍ବଲପୁରୀ ସଂସ୍କୃତିକେ ବଞ୍ଚେଇକରି ରଖବାର୍ ଲାଗି ତାଙ୍କର ଯେନ୍ ଅବଦାନ, ସେଟା ସମସ୍ତେ ନିଶ୍ଚିତ ଭାବରେ ତାଙ୍କର ସବୁ ଚିରସ୍ମରଣୀୟ ହେଇକରି ଅଛେ। ଆଉ ତାଙ୍କର ବିଶେଷ କରି ରକ୍ତଦାନ କ୍ଷେତ୍ରରେ ତାଙ୍କର ଅବଦାନ ମଧ୍ୟ ଅତୁଳନୀୟ। ଏବଂ ଆଜି ତାଙ୍କର ଅନୁପସ୍ଥିତି ପରେ ଏଇଟା ଦ୍ୱିତୀୟ ବର୍ଷ ପାଳନ କରାଯାଉଛି ରକ୍ତଦାନ ଶିବିର। ଏବଂ ତାଙ୍କର ଯେତିକି ସହଯୋଗୀ ଥିଲେ, ତାଙ୍କର ଯେତିକି ଅନୁଗାମୀ ଥିଲେ, ନିଶ୍ଚିତ ଭାବରେ ବହୁତ ଭଲ ଭାବେ ରକ୍ତଦାନ ଶିବିରକେ ଅନୁଷ୍ଠିତ କରିକରି ତାଙ୍କର ଯେନ୍ କାର୍ଯ୍ୟକଳାପ ଅଛି ତାହାକେ ବଞ୍ଚେଇ କରି ରଖିଛନ୍, ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ଏ ଅବସରରେ ଟୁକୁ ମିଶ୍ରଙ୍କର ଅମର ଆତ୍ମାକେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରବାର ସାଙ୍ଗେ ସାଙ୍ଗେ ତାଙ୍କର ଯେନ୍ ସମାଜ ଲାଗି ଯେନ୍ କାମ ଗୁଡ଼ାକ କରିଯାଇଛନ୍, ସେଟା ଆମକୁ ପ୍ରେରଣା ଦଉ, ସମାଜକେ ଆହୁରି ସୁସଂଗଠିତ କରୁ, ଆମର ଏ ଅଞ୍ଚଳର ବିକାଶ ଘଟୁ, ଏତ୍କି ହିଁ ମୋର କାମନା।
ମୋର୍ ନାଁ କେଦାର ମିଶ୍ର। ମୁଇଁ ବରିଷ୍ଠ ନାଗରିକ ସଂଘର ସଂଗଠନ ସମ୍ପାଦକ ଅଛି। ଆଉ ଆମର ଇ ଫର୍ ଯେନ୍ ଆମର ଟୁକୁ ଦାଦାଙ୍କର କାର୍ଯ୍ୟକ୍ରମର ମୁଇଁ ସେଥିର ବି ଗୋଟେ ଅତିଥି ହେ, ସଭ୍ୟ ହେ। ପ୍ରକୃତରେ ଟୁକୁ ବାବୁଙ୍କର ଆରମ୍ଭ ଯେନ୍ ରକ୍ତଦାନଟା ଯଦି ବରଗଡ଼ ଜିଲ୍ଲାରେ କିଏ ଯଦି ଶିଖେଇଛେ ବୋଇଲେ ସେଟା ଟୁକୁ ଦାଦା ଶିଖେଇଛନ୍। ଆର୍ ଟୁକୁ ବାବୁଙ୍କର ଆଜି ବି ତାଙ୍କର ଅବର୍ତ୍ତମାନରେ ଜଣା ନାଇଁ ପଡ଼ବାର୍ ଯେ ତାମାନେ ଇ କାର୍ଯ୍ୟକ୍ରମଟା ଯେନ୍ତା ଚାଲୁଥିଲା ସେନ୍ତା ଚାଲିଛେ, ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ନାଇଁ ହୁଏ। ଆଉ ଯେନ୍ ଗାଁ ଗହଳିରେ ରକ୍ତଦାନ ଦେବାର୍ ଲାଗି, ରକ୍ତ ଦେବାର୍ ଲାଗି ସମସ୍ତେ ଡରୁଥିଲେ, କିନ୍ତୁ ଟୁକୁ ବାବୁଙ୍କର ଯେନ୍ ଚେଷ୍ଟା ଥିଲା, ସେ ଚେଷ୍ଟାରେ ଗାଁର ସମସ୍ତଙ୍କର ଗୋଟେ ଆଗ୍ରହ ବଢ଼ିଗଲା ଯେ ରକ୍ତ ଦେବାଟା ନିହାତି ଦରକାର ଅଛି, ସମାଜ ଲାଗି ଦରକାର ଅଛି, ନିଜର ସ୍ୱାସ୍ଥ୍ୟ ଲାଗି ଦରକାର ଅଛି। ଇ ବାର୍ତ୍ତା ସେ ଦେଇକରି ଯାଇଛନ୍। ଆଜି ସେ ନେଥିଲେ ବି ତାଙ୍କର ଯେନ୍ ବାର୍ତ୍ତା ଦେଇକରି ଯାଇଛନ୍, ସେଥିରେ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍, ଆବାଳ ବୃଦ୍ଧ ବନିତା, ଗାଁରୁ ସହର ତକ।
ଶାନ୍ତ ମିଶ୍ର, ସମାଜସେବୀ। ଆଜି ଆମର୍ ଲାଗି ଖୁସିର ଦିନ କି ଦୁଃଖ ଦିନ କହି ନା ପାରବାର୍। ଯିଏ ଆମର ସମସ୍ତଙ୍କର ପ୍ରିୟ ଥିଲେ, ଆମର ମାନଙ୍କର ଜୀବନର ଆଦର୍ଶ ଥିଲେ ଶ୍ରଦ୍ଧେୟ ଟୁକୁ ଦାଦା, ସେ ଆମର ଗହଣରେ ନାଇଁନ, କିନ୍ତୁ ତାଙ୍କର ଜୀବାବସ୍ଥାରୁ ଯେନ୍ ଜନ୍ମଦିନ ପାଳନ କରାଯାଉଥିଲା ଆଉ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପର ପରମ୍ପରାଟେ ସେ ଆରମ୍ଭ କରିଥିଲେ ଆଉ ବରଗଡ଼ ଜିଲ୍ଲାରେ ରକ୍ତଦାନକେ ଯେ ଆନ୍ଦୋଳନରେ ପରିଣତ କରିଥିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଙ୍କୁ ଆଜି ଦିନ ପାଳନ କରବାକେ ପଡ଼ବା, ଆମର ଏଇଟା ଭାବନାର ବାହାରେ। ଯାହା ବି ହଉ, ମୁଇଁ ଫର୍ର ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ତଥା ଯେତ୍କି ଶୁଭେଚ୍ଛୁ ଅଛନ୍, ଟୁକୁ ପ୍ରେମୀ ଅଛନ୍, ସମସ୍ତଙ୍କର ପାଖେ ମୋର ଅନ୍ତରର କୃତଜ୍ଞତା ଜଣାଉଛେଁ ଯେ ସେ ପରମ୍ପରାକେ ବଜାୟ ରଖବାର୍ ଲାଗି ତାଙ୍କର ଜନ୍ମଦିନରେ ଆଜି ରକ୍ତଦାନ ଶିବିର କରାହେଇଛେ। ସମସ୍ତଙ୍କୁ ଆହ୍ୱାନ କର୍ମି, ଟୁକୁଦାଙ୍କର ବାଗି ସତ୍ କହିବାର ସାହସ ଯଦି ଆମର ମନ ଭିତରେ ରହିଲା ଆଉ ରକ୍ତଦାନକେ ଜୀବନର ଗୋଟେ ଗତିପଥ କରିକିରି କର୍ମା ବୋଇଲେ ସେଟା ହିଁ ତାଙ୍କର ଲାଗି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ।
ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟିର। ଆଜି ବରଗଡ଼ ଜିଲ୍ଲାର ଅଗ୍ରଣୀ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ଫର୍ର ପ୍ରତିଷ୍ଠାତା ସଦସ୍ୟ ସ୍ୱର୍ଗତ ଦେବବ୍ରତ ମିଶ୍ର, ଯାହାକି ଆମେ ଟୁକୁ ଦାଦା ନାମେ ସବେ ଜାଣୁଛୁ, ତାଙ୍କର ଆଜି ଜନ୍ମ ଜୟନ୍ତୀ ପାଳନ କରୁଛେ 57ତମ। ଆଉ ଏଇ 57ତମ ଜନ୍ମ ଜୟନ୍ତୀରେ ଆଜି 57ଟା ବ୍ଲଡ଼ ଆଜି ସଂଗ୍ରହ କରବାର ଲାଗି ଆଜି ସଂଗଠନର ସଦସ୍ୟମାନେ ଯେନ୍ ଦାୟିତ୍ୱ ନେଇଛନ୍, ସେଥିର୍ଲାଗି ସବୁ ସଦସ୍ୟମାନଙ୍କୁ ମୁଇଁ ଅଭିନନ୍ଦନ ଜ୍ଞାପନ କରୁଛେ। ବିଗତ ଦିନମାନଙ୍କୁ ବି ଯେତେବେଳେ 52, 53, 54, 55, 56 ସବୁ ବର୍ଷ ଏନ୍ତା କାର୍ଯ୍ୟକ୍ରମ କରିକିରି ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ କରିଛନ୍। ଆଉ ଇ ସଂଗଠନର ଯେନ୍ ପ୍ରତିଷ୍ଠାତା ଥିଲେ, ତାଙ୍କର ଯେନ୍ ଗୋଟେ ଇଚ୍ଛା ଥିଲା ଯେ ରକ୍ତର ଅଭାବରେ କେହି ଆମର ଜିଲ୍ଲାରେ, ଆମର ଅଞ୍ଚଳରେ ମୃତ୍ୟୁବରଣ ନାଇଁ କରୁ, ସେଟାକେ ଆଜିର ଯେନ୍ ତାଙ୍କର ପରେ ଯେନ୍ମାନେ ଅଛନ୍ ଇ ସଂଗଠନର କାର୍ଯ୍ୟକର୍ତ୍ତାମାନେ, ସେଟାକେ ଆଗକେ ନେବେ ବୋଲିକିରି ମୁଇଁ ଆଶା ବିଶ୍ୱାସ କରୁଛେ। ଦ୍ୱିତୀୟରେ, ଏ ଜିଲ୍ଲାରେ ଯେତେବେଳେ ଆପଣଙ୍କର କେନ୍ସି ଜାଗାରେ ଦୁର୍ନୀତିର କଥା ହଉ, ଭ୍ରଷ୍ଟାଚାରର କଥା ହେଉଥିଲୁ, ଟୁକୁବାବୁ ଆଗକେ ଯାଉଥିଲେ, ସାମ୍ନା କରୁଥିଲେ। ଆଜି ବି ଇମାନଙ୍କର ଦାୟିତ୍ୱ ଅଛି, ତାଙ୍କର ପରେ ପରେ ସମସ୍ତଙ୍କର ଆମର ଦାୟିତ୍ୱ ଅଛି ଯେ ସେ କାମକେ ଆଗକେ ବଢ଼ାବାର୍ ଲାଗି। ଯଦି ଇ କାମ ଦୁଇଟା, ଏକରେ ରକ୍ତଦାନ ଶିବିର କରିକିରି ରୋଗୀମାନଙ୍କୁ ରକ୍ତ ଦେବାରଟା, ଦ୍ୱିତୀୟରେ ଇ ଅଞ୍ଚଳରେ ହେଉଥିବା ଦୁର୍ନୀତିକେ ବନ୍ଦ କରବାରଟା ଯଦି ହେବା, ସେ ଯେନ୍ ଜାଗାରେ ବି ଥିବେ ତାଙ୍କର ଆତ୍ମାକେ ଶାନ୍ତି ହେବା। ଆଉ ଏଇଟା ଦେଖିକିରି ନିଶ୍ଚିତ ଭାବରେ ଉପରେ ହସୁଥିବେ ବୋଲିକିରି ମୁଇଁ ଆଶା ବିଶ୍ୱାସ କରୁଛେ। ଆର୍ ଯେନ୍ ବି ସେ ଅଛନ୍ ଆଜି ଶାନ୍ତିରେ ରହୁନ୍, ଏଇଟା ଭଗବାନ ଠାନେ ମୁଁ ପ୍ରାର୍ଥନା କରୁଛେ। ଆଜି ଯେନ୍ ଏଇ କାର୍ଯ୍ୟକ୍ରମ ବି ହଉଛେ, ଆମର ଆମ ଓଡ଼ିଶା ଆଉ ଫର୍ର ମିଳିତ ଇଏରେ ହଉଛେ। ବିଗତ ଦିନରେ ବି ଗାଁ ଗାଁରେ, ପଞ୍ଚାୟତ ଲେଭେଲରେ ବି ଇ ଦୁଇ ସଂଗଠନର ମିଳିତ ଉଦ୍ୟମରେ ବିଗତ ଦିନରେ ବି ହେଇଛେ। ଆଉ ବ୍ଲଡ଼ ବ୍ୟାଙ୍କରେ ଆପଣ ଯଦି ହିସାବ କରିବେ, ବେଶୀରୁ ବେଶୀ ରକ୍ତ ଯଦି କିଏ ଯଦି ଦାନ ଦେଇଛେ ବୋଲେ ଇ ଦୁଇ ସଂଗଠନ ମିଶିକିରି ଦେଇଛନ୍।
ପ୍ରଦୀପ ସିଂ, ମୁଁ ଜିଲ୍ଲା କଂଗ୍ରେସ କମିଟିର ସଭାପତି। ନମସ୍କାର। ଆଜି ଦେବବ୍ରତ ମିଶ୍ର, ଯାହାକୁ ସମସ୍ତେ ବରଗଡ଼ରେ ଟୁକୁ ମିଶ୍ର ନାଁରେ ଜାଣସନ୍, ଟୁକୁ ମିଶ୍ରର ଦାଦା ଦେବବ୍ରତ ମିଶ୍ର ମୋର କ୍ଲାସମେଟ୍ ଆନ୍। ସେ ସବୁବେଳେ ମୋତେ ଦାଦା ବୋଲିକିରି ସମ୍ମାନ ଦେଉଥିଲା। ଆଜି ତାର 57ତମ ଜନ୍ମଦିନ। ସର୍ବପ୍ରଥମେ ବହୁତ ଦୁଃଖର ସହିତ ମୁଇଁ ତାକେ ଜନ୍ମଦିନର ବଧାଇ ଦଉଛେ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ମୁଇଁ ଆଜି ବହୁତ ଦୁଃଖିତ ବି କି ସେ ଗୋଟେ ବହୁତ ବଢ଼ିଆ ଯୁବକ, ଇଞ୍ଜିନିୟର ଦେବବ୍ରତ ମିଶ୍ର, ତାର ଲାଇଫ୍ର 57ତମ ବର୍ଷ ଭିତରେ ଯେନ୍ ଦିନୁ ସେ ପାଠପଢ଼ା ପଢ଼ା ସାରିଛି, ସେଦିନ ଠାରୁ ସେ ସବୁବେଳେ ବରଗଡ଼ର ଭଲ୍ କେମିତି ହେବା ଏବଂ ସମାଜ ସେବା କେମିତି ହେବା ଏବଂ ଅନ୍ୟାନ୍ୟ ସଂଗଠନମାନଙ୍କୁ କେମିତି କରିକିରି ତାର ମାନେ ଆଗକେ ଯିବା। ତ ସେ ଉଦାହରଣରେ ସେ ସବୁ ବର୍ଷ ଜନ୍ମଦିନରେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ହେଉଥିଲା। କିନ୍ତୁ ଆଜି ବ୍ଲଡ଼ ଡୋନେଟ୍ କରବାର ଲୋକ ତ ବହୁତ ଅଛନ୍, କିନ୍ତୁ ଆଜି ଯାହାକି ଆମେ ତାର ମାନେ ଖୋଜୁଛୁ ସେ ନାଇନ, ଯେନ୍ଟାକି ଆମରମାନଙ୍କର ଲାଗି ଗୋଟେ ବହୁତ ଦୁଃଖଦାୟକ ଘଟଣା ଏ। କିନ୍ତୁ ଗୋଟେ କଥା ଅଛି ଯେ ଭଲ୍ କର୍ମ କର୍ସି, ଯେ ଭଲ୍ କାମ କର୍ସି, ଲୋକ ତାକେ ସବୁବେଲେ ମନେ ପକାସନ୍। ଆର୍ ଆଜି ଟୁକୁ ବାବୁ ସମାଜ ଲାଗି ଏବଂ ଅନ୍ୟାନ୍ୟ ସଂଗଠନମାନଙ୍କର ଲାଗି ଯେନ୍ ଅନ୍ୟମାନଙ୍କୁ ଆଲୋକିତ କରିଛନ୍, ସେଥିର୍ଲାଗି ଆଜି ତାଙ୍କର ଜନ୍ମଦିନ ଏଠାନେ ସବୁ ଯୁବକମାନେ ମନଉଛନ୍। ଏବଂ ଇହାଦେ ରକ୍ତଦାନ ଶିବିରରେ ମୁଁ ଦେଖୁଥିଲି, ଯେନ୍ମାନେ ବି ରକ୍ତ ଦେଇଛନ୍ ସବୁ ଯୁବକମାନେ ହେଇଛନ୍ ଏବଂ ତାଙ୍କର ମନରେ ବି ଏଇ ଗୋଟେ କଥା ଅଛି, ଟୁକୁ ଦାଦା ଆମର ସାଙ୍ଗେ ନେନ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ପ୍ରେରଣା ଦେଉଛି ଆମକୁ ମାନଙ୍କୁ। ଏବଂ ମୋର ମେସେଜରେ ମୁଁ ଗୋଟେ କଥା କହିମି, ସବୁବେଲେ ସବୁ ଯୁବକମାନେ ଭଲ କାମ କରୁନ୍, ଆଗକେ ବଢ଼ୁନ୍ ଏବଂ ଲୋକଙ୍କୁ ସାହାଯ୍ୟ କରୁନ୍, ଯଦ୍ୱାରା ସମସ୍ତେ ତାଙ୍କର ଇନ୍ସପାୟାର ହଉନ୍ ଟୁକୁ ମିଶ୍ର ଜରିଆରେ। ଆଉର୍ ଆଗକେ ଭଲ କାମ କଲେ ହିଁ ତାକେ ତାର ମାନେ ସବୁବେଲେ ଭଗବାନ ଭଲ ଜାଗାରେ ରଖବା। ଏତ୍କି କହିକିରି ସର୍ବାଶେଷରେ ତାଙ୍କର ଜନ୍ମଦିନ ହେଲେ ବି ତାଙ୍କୁ ବଧେଇ ଦେବାର ସାଙ୍ଗେ ସାଙ୍ଗେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ।
ସବେ ତ ମୋର୍ ସାନ ଭାଇ। ମୁଁ ମାନେ ଯେନ୍ତା ଆଗରୁ ଜନ୍ମଦିନ ମନଉଥିଲେ, ମୁଁ ଆକ୍ଚୁଆଲି ତାର୍ ଥିବାର ଭିତରେ ମୁଇଁ ଜନ୍ମଦିନର ବ୍ଲେସିଂ ପଠଉଥିଲି ପଛେ କେବେ ଆସି ନାଇଁ ପାରି। କିନ୍ତୁ ଇହାଦେ ଦେଖୁଛେଁ ଯେ ସେ କେନ୍ତା ସମସ୍ତଙ୍କର ହୃଦୟ ଭିତରେ ଅଛି। ସେନ୍ତା ଭଗବାନ କରୁନ୍ ସବୁଦିନ ସମସ୍ତଙ୍କର ହୃଦୟରେ ଥାଉ ଆଉ ତାର୍ ଇନ୍ସପାୟାରେସନ୍ଟା ସମସ୍ତେ ଆଗେଇ ନଉନ୍।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।